ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 4 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଥରେ ଦିଲ୍ଲୀରେ ଚମକିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାକୁ ମିଳିଛି ତିନୋଟି ପ୍ରତିଷ୍ଠିତ ଜାତୀୟ ପୁରସ୍କାର। ଜିଲ୍ଲାର ଦୁଇଟି ପଞ୍ଚାୟତ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତ ବିକାଶ ପୁରସ୍କାର ପାଇଥିବା ବେଳେ ଗଞ୍ଜାମ ଜିଲ୍ଲା ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସଶକ୍ତ ବିକାଶ ପୁରସ୍କାର ପାଇବାର ଗୌରବ ହାସଲ କରିଛି। ସମଗ୍ର ରାଜ୍ୟରୁ ଚାରୋଟି ପଞ୍ଚାୟତ ଏବଂ ଗୋଟିଏ ଜିଲ୍ଲା ଏହି ଜାତୀୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେଥିରୁ ତିନୋଟି ପୁରସ୍କାର ଏକାକୀ ଗଞ୍ଜାମ ଜିଲ୍ଲା ପାଇବାକୁ ସକ୍ଷମ ହୋଇଛି। ପରବର୍ତ୍ତୀ ଖବର, କବି ସୂର୍ଯ୍ୟନଗର ଥାନାର ସବୁ କର୍ମଚାରୀଙ୍କୁ ବଦଳି। 26 କର୍ମଚାରୀଙ୍କୁ ଅନ୍ୟ ଉପଖଣ୍ଡକୁ ବଦଳି। 2 ଏସ୍ଆଇ ଓ 3 ଏସ୍ଏସ୍ଆଇ ବଦଳିଲେ। ହୋମଗାର୍ଡ କନେଷ୍ଟବଳଙ୍କୁ ବି ବଦଳି। ବେଲଗୁଣ୍ଠା, ଖଲିକୋଟ, କୋଟିନଡ଼ା ଥାନାକୁ ବଦଳି ହୋଇଛି। ପରବର୍ତ୍ତୀ ଖବର, ଥାର୍ଡ ଗ୍ରେଡ୍ ମାମଲା ତଦନ୍ତର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ ବିଧାୟିକା। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ବାରଙ୍ଗା ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ତଦନ୍ତର ସ୍ୱଚ୍ଛତା ନେଇ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ପାଟନାରେ ବିଶିଷ୍ଟ ଶିକ୍ଷାବିତ୍ ଖାନ ସାରଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ଓ ଭଙ୍ଗାରୁଜା। ବିହାରର ରାଜଧାନୀ ପାଟନାର ମୁସଲାପୁର ହାଟ ଅଞ୍ଚଳରେ ଥିବା ଦେଶର ଜଣାଶୁଣା ତଥା ଲୋକପ୍ରିୟ ଶିକ୍ଷାବିତ୍ ଖାନ ସାର୍ଙ୍କ କୋଚିଂ ପ୍ରତିଷ୍ଠାନ ଉପରେ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଆକ୍ରମଣ ଓ ଭଙ୍ଗାରୁଜା ହୋଇଛି। ପରବର୍ତ୍ତୀ ଖବର, ଓସମାନ ହାଦି ହତ୍ୟା ମାମଲା, ଇସାରାରେ ଅମିତ ଶାହାଙ୍କ ନାମ ନେଲେ ମମତା। ବଂଲାଦେଶୀ ଛାତ୍ର ନେତା ସରିଫ ଓ ଓସମାନ ହାଦିଙ୍କ ହତ୍ୟା ସମ୍ପର୍କରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ମନ୍ତବ୍ୟ ବଂଲାଦେଶରେ ଭାରତ ବିରୋଧୀ ତତ୍ତ୍ୱମାନଙ୍କୁ ନୂଆ ଖୋରାକ ଯୋଗାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଜୟପୁର ବିମାନ ସେବା। ଏଥିସହିତ ଭୁବନେଶ୍ୱର ବିମାନ ବନ୍ଦର ତୃତୀୟ ଏୟାର ଟର୍ମିନାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିମାନ ବନ୍ଦର ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ମାନ୍ୟବର ଲୋକସଭା ସାଂସଦ ତଥା ଏଏସି ଅଧ୍ୟକ୍ଷା ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅପରାହ୍ନରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱର ଇଣ୍ଟିଗ୍ରେଟେଡ୍ ଅଫିସ କମ୍ପ୍ଲେକ୍ସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରାଜଧାନୀ ସାରା ଛାଇଁଗଲେଣି ନିଶା ବେପାରୀ, ମହିଳା ନେଉଛନ୍ତି ନେତୃତ୍ୱ। ପୂର୍ବରୁ ମଦ, ଗଞ୍ଜେଇ କାରବାର ଚାଲିଥିଲା। ଏବେ ପାଖାପାଖି 2 ଦଶନ୍ଧି ହେଲା ଧଳା ଜହର ଭାବେ ଜଣାଶୁଣା ବ୍ରାଉନ ସୁଗାର, କୋକେନ୍, ହେରୋଇନ୍ ଭଳି ନିଶା ସାମଗ୍ରୀର ବେପାର ଜମୁଛି। ଏବେ ପୁଣି ମାରିଜୁଆନା ଭଳି ନିଶାଦ୍ରବ୍ୟ ବଜାରକୁ ଆସିଲାଣି। ପୂର୍ବରୁ ଏହି କଳା କାରବାରରେ ଲଗାମ କେବଳ ପୁରୁଷଙ୍କ ହାତରେ ଥିଲା, କିନ୍ତୁ ଏବେ ମହିଳାମାନେ ଏହି କାରବାର ପାଇଁ ଆବଶ୍ୟକ ନେଟୱାର୍କର ମଙ୍ଗ ସମ୍ଭାଳିଛନ୍ତି। ପୋଲିସ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେବା ପାଇଁ ନିଶା ମାଫିଆମାନେ ମହିଳାମାନଙ୍କୁ ଢାଲ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିଶାଦ୍ରବ୍ୟ ଚାଲାଣ ଠାରୁ ବିକ୍ରି ପର୍ଯ୍ୟନ୍ତ ସବୁ କିଛି ସୁରୁଖୁରୁରେ ଓ ନିରାପଦରେ ହୋଇପାରୁଛି। କମ୍ ପରିଶ୍ରମ ଓ କମ୍ ପୁଞ୍ଜିନିବେଶରେ ବେଶୀ ଲାଭ ହୋଇଥିବାରୁ ମହିଳାମାନେ ବି ଏହି କଳା କାରବାରରେ ପଶିବାକୁ ଆଗ୍ରହ କରିଛନ୍ତି। ତେଣୁ ଦିନକୁ ଦିନ ମହିଳା ନିଶା ବେପାରୀ ବଢ଼ୁଛି। ପରବର୍ତ୍ତୀ ଖବର, 4000 ଟଙ୍କା ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ିଲେ ଆୟକର ଅଧିକାରୀ। ଆୟକର ବିଭାଗ ଅଧିକାରୀ ରମେଶ ମହାନ୍ତିଙ୍କୁ ସିବିଆଇ ଗିରଫ କରିଛି। ଶ୍ରୀ ମହାନ୍ତି 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ଲାଞ୍ଚ କାରବାର ଉପରେ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇଗୁଣ ଏସି ଆନ୍ଧ୍ରପ୍ରଦେଶରେ ବ୍ୟବହାର ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ରାଜ୍ୟରେ ଓଭରଲୋଡିଂ ପାଇଁ ବିଦ୍ୟୁତ କାଟ ହେଉଥିବାର ସଫେଇ ଦିଆଗଲା। ତେବେ ଏଥିପାଇଁ ଚଳିତ ବର୍ଷ ମାତ୍ରାଧିକ ଏସିର ବହୁଳ ବ୍ୟବହାର ହୋଇଛି।
ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଭାରତର ସର୍ବାଧିକ ବିଦ୍ୟୁତ ଚାହିଦା ଗତ ମେ 21 ତାରିଖରୁ 270.80 ଗିଗାୱାଟ ହୋଇଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 1516 ମେଗାୱାଟରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ଦେବାରେ ବିଳମ୍ବ କଲେ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ନାମଲେଖା ଉଦ୍ଦେଶ୍ୟରେ ଆବେଦିତ ବିବିଧ ଓ ଜାତି ପ୍ରମାଣପତ୍ରର ତ୍ୱରିତ ପ୍ରଦାନ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାକୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବିପୁଳ ପରିମାଣ ନକଲି ବିଦେଶୀ ମଦ ଜବତ, 2 ଜଣ ମାଫିଆ ଗିରଫ। କଟକ ଜିଲ୍ଲାରେ ନକଲି ବିଦେଶୀ ମଦ ତିଆରି ୟୁନିଟ୍ ଉପରେ ଚଢ଼ାଉ ହୋଇଛି। ଜିଲ୍ଲାର ମୋବାଇଲ ସ୍କ୍ୱାଡ ମାହାଙ୍ଗା ଥାନା ଅନ୍ତର୍ଗତ ଅଲିନଗର ଗ୍ରାମଠାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ପାଇଁ ବ୍ୟବହୃତ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ହେଉଛି ମାନସ ମନ୍ଥନ। ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲଙ୍କ ଦ୍ୱାରା ବ୍ରିକ୍ସ ବୈଷୟିକ ବୈଠକ ଆରମ୍ଭ ହୋଇଛି। ପୁରୀଠାରେ ଓଡ଼ିଶାର ସୁଦୃଢ଼ ପ୍ରାରମ୍ଭିକ ସଶକ୍ତିକରଣ ଶୂନ୍ୟ ଜନହାନି ସଚେତନତା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବାଲିପାଟଣା ଥାନା ପାଲଟିଛି ଚୋରଙ୍କ ଭୂସ୍ୱର୍ଗ। 15 ଦିନ ଭିତରେ ବୁଧକେଶ୍ୱର ମନ୍ଦିରରୁ ଦ୍ୱିତୀୟ ଚୋରି। ବାଲିପାଟଣା ଥାନା ବନମାଳୀପୁର ଫାଣ୍ଟି ଅଞ୍ଚଳ ଏବେ ଚୋରଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ପୁଣି ବୁଧକେଶ୍ୱର ମନ୍ଦିରରେ କଳାକାନା ବୁଲାଇଛନ୍ତି। ପ୍ରଥମ ଚୋରି ଛାଡ଼ି ଯାଇଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ।